ଆଜି ମୁଁ ଆପଣମାନଙ୍କ ସହ ଏଗ୍ର ଦୁଇଟା ଡିଲିସିୟସ୍ ରେସିପି ସେୟାର କରିବାକୁ ଯାଉଛି, ଯେଉଁଟାକି ଆପଣମାନେ ଭାତ, ରୁଟି, ପୁରୀ, ନାନ୍ ସବୁଥିରେ ବହୁତ ବଢ଼ିଆ ସେ ଏନ୍ଜୟ କରି ଖାଇପାରିବେ। ସୋ ଫାଷ୍ଟ ମୁଁ ଏଠି ଏଗ୍ କରି ବନାଉଛି ଆଉ ସେକେଣ୍ଡରେ ଏଗ୍ ମସଲା ଅଛି। ତ ଏଗ୍ କରି ପାଇଁ ଫାଷ୍ଟ ମୁଁ ଏଗ୍କୁ ଭାଜି ନେଉଛି। ତାପରେ ଯେମିତି ଗୋଟା ମସଲା ଦେଲି, ଦେନ୍ ପିଆଜ ଟିକେ ଆଡ଼୍ କରିବା, କଟା ପିଆଜ, ତାପରେ କଟା ଟମାଟୋ ଆଡ଼୍ କରିବା। ତାକୁ ଟିକେ ଭାଜି ନେଲା ପରେ ତାପରେ ଅଦା ରସୁଣର ପେଷ୍ଟ ମୁଁ ଆଡ଼୍ କରୁଛି। ତାପରେ ଆମର ସବୁ ପାଉଡ଼ର ମସଲା, ଯେମିତିକି ଏଗ୍ ମସଲା ଅଛି, ଏଗ୍ ମସଲାଟା ଫ୍ଲେଭରେବୁଲ୍ ଦିଏ ପୁରା ଏଗ୍ କରିକୁ। ସେଟା ଲୁଣ, ହଳଦୀ, ଚିଲି ପାଉଡ଼ର ଏଗୁଡ଼ା ସବୁ ଆଡ଼୍ କରିନେଲା ପରେ ତାପରେ ଆମେ ଭାଜି ରଖିଥିବା ଅଣ୍ଡା, ଆଉ ଏଇଠି ମୁଁ ବଏଲ୍ ପଟାଟୋ ବା ସିଝା ଆଳୁର ବ୍ୟବହାର କରିଛି। ଆପଣମାନେ ଚାହିଁଲେ ଆଳୁକୁ ବି ଭାଜିକି ନେଇପାରିବେ, କିନ୍ତୁ ଏଗ୍ କରିରେ ଯଦି ଆମେ ସିଝା ଆଳୁଟାକୁ ନେଉଛେ, ତା ଟେଷ୍ଟଟା ଟିକେ ଏନହାନ୍ସ ହେଇଥାଏ, ଅଧିକ ଭଲ ଲାଗିଥାଏ। ତାପରେ ଏଇଠି ମୁଁ ପାଣି ଦେଉଛି, ଆଉ ପାଣି ମୁଁ କରିରେ ସବୁବେଳେ ୱାର୍ମ ୱାଟର୍ ବା ଗରମ ପାଣିର ବ୍ୟବହାର କରେ, ଯେଉଁଟାକି ଆମର ତରକାରୀର ସ୍ୱାଦଟାକୁ ପୁରା ସେମିତି ବଜାଇ ରଖିଥାଏ। ତାପରେ ଲାଷ୍ଟକୁ ଟିକେ ଗରମ ମସଲା ଆଡ଼୍ କରିଦେବେ, ରେଡ଼ି ହେଇଗଲା। କମ୍ ଟାଇମ୍ରେ ହେଇଗଲା ଆମର। ଦେଖନ୍ତୁ, ଅଣ୍ଡା ଆଉ ଆଳୁର ଝୋଳ। ଅଣ୍ଡା ଆଉ ଆଳୁକୁ ବି ମୁଁ କୁକର୍ରେ ସିଝେଇ ନେଇଥିଲି, ପ୍ରେସର୍ କୁକର୍ରେ ଗୋଟେ ସିଟି ଦେଇ ଦେଇଥିଲି, ଯାହାଫଳରେ କି ମୋତେ ବହୁତ କମ୍ ଟାଇମ୍ରେ ଏଇ ରେସିପିଟା ମିଳିଗଲା ଭାତ ସହ ଖାଇବା ପାଇଁ। ବାସ୍, ଗରମ ଗରମ ଭାତ ସହ ଏଇ ଡିଲିସିୟସ୍ ରେଡ୍ ଦେଖାଯାଉଥିବା ଏଗ୍ କରି, ଆଉ ବା କ'ଣ ଦରକାର? ତ ଏଇଟା ଥିଲା ମୋର ଫାଷ୍ଟ ରେସିପି, ଯେଉଁଟା ଏଗ୍ କରି ସହ ରାଇସ୍। ଦେନ୍ ଏଇଟା ମୋର ସେକେଣ୍ଡ ରେସିପି ଏଗ୍କୁ ନେଇକି, ଯେଉଁଟା ଏଗ୍ ମସଲା ଥିଲା। ଏଇଠି ମୁଁ କ'ଣ କରିଛି ନା ପୁରା ବିଲକୁଲ ସିମ୍ପଲ୍ ୱେରେ ଆପଣମାନଙ୍କୁ ଦେଖେଇଛି। ଏଇଠି ମୁଁ ସବୁର ପେଷ୍ଟ ବନେଇ ନେଇଛି, ଲାଇକ୍ ଟମାଟୋ, ପିଆଜ, ଅଦା ରସୁଣର ପେଷ୍ଟ ବନେଇ ନେଇ ତାପରେ ସବୁ ପାଉଡ଼ର ମସଲା ଦେଇ ଦେଇ ଜଷ୍ଟ ତାକୁ ଟିକେ ତା କଞ୍ଚା ସ୍ମେଲ୍ ଯିବା ଯାଏ କଷି ନେବେ। କଷି ନେଲା ପରେ ଅଣ୍ଡାକୁ ଭାଜିକି ମୁଁ ଏମିତି ପିସ୍ କରିଦେଇଛି, ଦୁଇ ପିସ୍ କରିଦେଇଛି। ତାପରେ ଯାହାଫଳରେ କ'ଣ ହେବ ନା ଆମ ତା'ର ଗ୍ରେଭିଟା ବଢ଼ିଆ ସୁନ୍ଦର ଭାବରେ ଆପଣଙ୍କୁ ଲାଗିବ ଖାଇବା ପାଇଁ, ଅଣ୍ଡାର ଫ୍ଲେଭରଟା ମଧ୍ୟ ମିଶି ଯାଇଥିବ ତା ସହ। ତ ଏଇଠି ମୁଁ ସର୍ଭ କରୁଛି ଏଗ୍ ମସଲା, ଯେଉଁଟାକି ଆପଣ ରୁଟି କିମ୍ବା ନାନ୍ ହେଉ, ପୁରୀ ହେଉ, ତା ସହ ଖାଇବେ, ବହୁତ ଟେଷ୍ଟ ଲାଗିବ। ଏଇଟା ଡିନର୍ ପାଇଁ ବେଷ୍ଟ ରେସିପି, ଆଉ ଏଇଟା ମୁଁ ଡିନର୍ ପାଇଁ ହିଁ ପ୍ରସ୍ତୁତ କରିଥିଲି ଆଉ ଆପଣମାନଙ୍କ ସହ ସେୟାର କଲି। କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ।